ଐତିହାସିକ ଉତ୍କଳ ସମ୍ମିଳନୀର 120ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଅସ୍ମିତା ସମ୍ମିଳନୀ ଓଡ଼ିଆଙ୍କ ଗର୍ବ, ଗୌରବ, ସ୍ୱାଭିମାନରୁ ସ୍ୱାବଲମ୍ବୀ ଯାତ୍ରା ଦୀର୍ଘ 120 ବର୍ଷ ଧରି ପାଳନ କରିଆସୁଛନ୍ତି। ଏଥିରେ ସାହିତ୍ୟିକମାନେ ନିଜ ନିଜର ସୁନ୍ଦର କବିତା ଶୁଣାଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସମ୍ମିଳନୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଆ ଭାଷା ସାହିତ୍ୟକୁ ଓ ଓଡ଼ିଆ ଭାଷା ପାଇଁ ଲଢ଼ିଥିବା ସମସ୍ତ ବ୍ୟକ୍ତି ଓ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଓଡ଼ିଆ ଭାଷାକୁ ସମସ୍ତ ଓଡ଼ିଆମାନେ କିପରି ନିଜେ ଆଗେଇ ନେବେ, ସେ ଚେଷ୍ଟା କରିବାକୁ ଏ ସମ୍ମିଳନୀରେ କୁହାଯାଇଥିଲା। ଏ ସମ୍ମିଳନୀରେ ଚିତ୍ରକଳା ମଧ୍ୟ ପ୍ରଦର୍ଶିତ ହୋଇଥିଲା। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।